ସାଙ୍ଗମାନେ, ଚାଲନ୍ତୁ ଦେଖିବା ବ୍ରୋକଲି କରିବାକୁ। ବ୍ରୋକଲି କେମିତି ହେଉଛି, ଆମେ ପ୍ରଥମରେ ଶେଷ ଯାଏଙ୍କା ଦେଖିବା। ଆଉ ଏଇ ଜିନିଷର ବହୁତ ପ୍ରୋଟିନ୍ ଅଛି, ସମସ୍ତେ ଆଣିକି ଖାଆନ୍ତୁ। ଟିକିଏ ବଜେଟ୍ ଅଧିକ ଅଛି, କିନ୍ତୁ ଖାଇଲେ ସ୍ୱାସ୍ଥ୍ୟ ପାଇଁକା ବହୁତ ଭଲ। ଏ ଦେଖନ୍ତୁ, ମୁଁ କେମିତି କ'ଣ କରିଛି, ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ। ତ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, ଭଲସେ ଦେଖାଯାଉନି। ଏଇ ଦେଖନ୍ତୁ, ମୁଁ ବ୍ରୋକଲି ଗୁଡ଼ାକ କାଟି ନେଇଯାଇଛି ମିଡ଼ିଲ୍ ସାଇଜ୍ କରିକି। ଆପଣ ଯେଉଁ ସାଇଜ୍ରେ ନେଇପାରିବେ। ମୁଁ କାଟିକିରି ଅଲରେଡ଼ି ରଖିଦେଇଥିଲି। ତାକୁ ଧୋଇକି ଛାଣି ଛୁଣିକିରି, ପାଣି ରଖିବେନି, ପକାଇବେ। ଏଠି ମୁଁ ସବୁ ଛୋଟ ଛୋଟ କି ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ କାଟି ନେଇଯାଇଛି। ଏଠି ପ୍ରଥମେ ପକାଇ ନେଇଗଲି ରସୁଣ, କଞ୍ଚା ଲଙ୍କା। ସେ ଟିକେ ଭାଜି ହେଲା ସବୁ ପିଆଜ ପକାଇ ନେଇଗଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକେ ଭାଜି ନେବା। ଏ ଦେଖନ୍ତୁ, ଭାଜି ହେଇଗଲେ ଏଠି ହେଇଗଲାଣି। ଏଥର ଆମେ ପକାଇଦେବା ଟମାଟୋ। ଟମାଟୋ ପକାଇଲା ବେଳେ ଟିକେ ଲୁଣ ଦେଇଦେବା, ସଫ୍ଟ ହେଇଯିବ ଜଲ୍ଦି। ଏଇଠି ପକାଇଦେଲି ଟମାଟୋ। ଟମାଟୋ ଟିକେ ଅଧିକ ନେବେ, କାହିଁକିନା ବ୍ରୋକୋଲିଟା ଟିକେ ପିତୁଳି ଲାଗେ। ସେଥିପାଇଁ ଟିକେ ଖଟା ଅଂଶ ଦେଇଦେଲେ ସେ ଟିକେ ପିତା ଲାଗିବନି। ପାଟିକୁ ତ ଯେଉଁଟା ଖରାପ ଲାଗେ, ସେଇଟା ଦେହ ପାଇଁକା ହିତକର, ସମସ୍ତେ ଜାଣିଥିବେ। ଏ ଦେଖନ୍ତୁ, ଟିକେ ଲୁଣ ପକାଇ ନେଇଗଲି। ଏମିତି ତାକୁ ଆଉ ଟିକେ ଭାଜିଦେବା। ଭାଜି ସାରିକିରି ଟିକେ ଲଙ୍କା, ଟିକେ ହଳଦୀ ପକାଇ ନେବା। ଦେଖନ୍ତୁ, ରେଡ଼୍ ଚିଲି ଟିକେ ଆମେ ଗୋଳେଇ ଗାଳେଇ ଦେବା। ସେ ଟିକେ ସିଝି ଆସିଲା ସବୁ ଆମେ ବ୍ରୋକୋଲିଟା ଦେବା। ଏଠି ଦେଖନ୍ତୁ, ହେଇଗଲା ଆମର। ଟିକେ ସଫ୍ଟ ହେଇଗଲେ ପକାଇବା। ଏମିତି ଟିକେ ଏପଟ ସେପଟ କରିବା, କାହିଁକିନା ଲଙ୍କା ଆଉ ହଳଦୀ ପଡ଼ିଲା, ଟିକେ ଲାଗିବ। ମୁଁ ସ୍ଲୋ କରିଦେଇଛି। ଦେଖନ୍ତୁ, ଟିକେ କୋବି ପକାଇ ନେଇଯାଇଥିଲି ନା, ଆମର ଟିକେ ମେମ୍ବର ଅଧିକ ହେଲେ ବ୍ରୋକୋଲି ଟିକେ ରେଟ୍ ଅଧିକ। ତଥାପି ବି ଚାରିଟା ବ୍ରୋକୋଲି ଆଣିଥିଲି। ସେ ଟିକେ ବାପାଙ୍କୁ ଆମର ପସନ୍ଦ ବ୍ରୋକୋଲି, ଏ ତାଙ୍କୁ ପାଇବନି ବୋଲି ସେଥିପାଇଁ ମୁଁ ଟିକେ କୋବି ପକାଇ ନେଇଗଲି ଏଥିରେ। ଏଇଟା ପକାଇ ପାରିବେ, ପକାଇ ପାରିବେନି, ଆମେ ଦରକାର ଥିଲା ବୋଲି ମୁଁ ପକାଇ ନେଇଯାଇଥିଲି। ତାକୁ ଟିକେ ହାଇ ଫ୍ଲେମ୍ରେ ଟିକେ କଷି ନେବା। ଏ ଦେଖନ୍ତୁ, କଷିଛି ସେମିତି। କଟନ ଏମିତି ଗୋଳେଇକିରି ଟିକେ ଟିକେ ଘୋଡ଼େଇ ଘୋଡ଼େଇକି ଆମେ କଷିବା। ଲଗେଇବେନି, ଲଗେଇଲେ ସେ ପିତାକୁ ଆହୁରି ପିତା ଲାଗିବ। ଏ ଦେଖନ୍ତୁ, ହେଇଗଲା। ଏଥର ଆମେ ଘୋଡ଼ଣୀଟା ଦେଇଦେବା। କିଛି ସମୟ ଛାଡ଼ିଦେବା ଘୋଡ଼ଣୀ ଦେଇକି। ହେଇଗଲା, ଟିକେ ଲେଉଟେଇବା। ପାଣି ବାହାରିଲାଣି। ହେଇ ଆସିଲା ସବୁ ଏଥର ଆମେ ଏମିତି ଗୋଳେଇକି ପାଣି ଦେଇଦେବା। ଆଉ କିଛି ସମୟକୁ ଗୋଟେ ଟାଇମ୍ ଗୋଟେ ମିନିଟ୍ ଘୋଡ଼େଇ ଦେବା, କାହିଁକିନା ଏଠି ଯେତିକି କଷିବ ସେତିକି ଭଲ ଲାଗିବ।
କେତେ ମିନିଟ୍ ପାଇଁ ଦେଖା। ମାଳତୀ ଦଳ ବେହେରା। ଦେଖନ୍ତୁ, ସର୍ଟ ଭିଡ଼ିଓ ହେଉଛି। ଇଏ ହେଉଛି ବଡ଼ି ଚୁରା, ଏ ଚୁରା ହେଇନି, ବଡ଼ି। ଆଣ୍ଡ ଇଏ ହେଉଛି ଲଙ୍କା। ଲଙ୍କା କାହିଁ ଦେଖୁଛି ରେ ମୁଁ? ଆଉ ଏଇନେ ହେଉଛି ଆମର ବରକଲି ଭଜା। ହଁ, ବରକଲି ଭଜା ଟିକେ ଦେଖନ୍ତୁ, ଦେଖାଉଛି। ଭାରି ଜୋରେ ତା ବରକଲି, ଭାରି ଜୋରେ ତାତିସ୍। ଇ ଦେଖନ୍ତୁ, ଅତି ସୁନ୍ଦର ବ୍ରୋକଲି ଆଉ କୋବି ଭଜା ଦୁଇଟାକ ମିକ୍ସିଂ। ଆଉ ଏଠି ହେଉଛି ଆମର ମୂଳା ଭଜା, ଯେଉଁଟାକି ମୋତେ ପସନ୍ଦ ନୁହଁ। ଏଠି ଜିଜ୍ଞାସା ଦଳବେହେରା ପାଠ ପଢ଼ୁଛନ୍ତି, ପୁରା ପାଠ ପଢ଼ି ପୁରା ପଣ୍ଡିତ। ହଁ, ହଉ, ଦେଖନ୍ତୁ ଟିକେ।
ଏଠି ଦେଖନ୍ତୁ, ହେଇ ଆସିଲାଣି। ମୁଁ କଭରଟା କାଢ଼ି ନେଇଯାଇଥିଲି। ଅଳ୍ପ ପାଣି ଦେଇଛି।
ଟିକେ କଞ୍ଚା କଞ୍ଚା ରହିଲେ ଟିକେ ଭଲ ଲାଗିବନି। ଯାହାକୁ ଯେତିକି ଭଲ ଲାଗିବ କଞ୍ଚାଳିଆ, ସେ କଞ୍ଚା ବି ସାଲାଡ଼ରେ ପକେଇକି ଖାଆନ୍ତି ନା, କଞ୍ଚା ଯାହାକୁ ପସନ୍ଦ ଟିକେ ଦରଦରଟିଆ କଞ୍ଚା ବାହାର କରିକିରି ବାହାର କରିବେ, ଭଲ ଲାଗିବ। ଏମିତି ବି ମୁଁ ଟିକେ ସିଝା ମୋତେ ଭଲ, ମୁଁ ସେଥିପାଇଁ ଅଧିକ ପାଣି ଦେଇଦେଲି। ଟିକେ ସିଝି ଆସିଲା ସବୁ ଆମେ ପକାଇଦେବା ମ୍ୟାଜିକ୍ ମସଲା। ଆମର ହେଇଗଲା ମ୍ୟାଜିକ୍ ମସଲା ପଡ଼ିକି। ହାଇରେ ଟିକେ ଲେଉଟା ପୋଟା କରିଦେବା। ହେଇଗଲା ଆମର ବ୍ରୋକଲି ଭଜା ଆଉ ବ୍ରୋକଲି କଷା। ଆଉ ଝୋଳ ବି କରିପାରିବେ ଆକୁ। ଝୋଳଟା ଟିକେ ପସନ୍ଦ ନୁହଁ ଶ୍ୱଶୁରଙ୍କୁ, ସେଥିପାଇଁ ଏମିତିଆ କଷା କରିଦେଲୁ। ଅଦା ଯଦି ପିଆଜ ରସୁଣ ନ ଖାଇପାରନ୍ତି, ଖାଲି ଅଦା କଞ୍ଚା ଲଙ୍କା ଦେଇକିରି ବି କରି ହେଇପାରିବ, ଟମାଟୋ ପ୍ୟୁରି ଦେଇକି। ଆଉ କେମିତି କ'ଣ ହେଇଛି କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ।